ମାଟିରେ ମିଶିଲା ମାଟିର ମଣିଷ। ପଞ୍ଚଭୂତରେ ଲୀନହେଲା କମଳାଙ୍କ ପାର୍ଥିବ ଶରୀର। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଦିଆଗଲା ଅନ୍ତିମ ବିଦାୟ। ଜନ୍ମମାଟି ପାତ୍ରପୁଟରେ ହେଲା ଶେଷକୃତ୍ୟ। କଟକ ମେଡିକାଲରୁ ଶନିବାର ମଧ୍ୟରାତ୍ରରେ ପହଞ୍ଚିଥିଲା ପଦ୍ମଶ୍ରୀ କମଳା ପୂଜାରୀଙ୍କ ମର ଶରୀର। ଜୟପୁର ହସ୍ପିଟାଲରେ ରଖାଯିବା ପରେ ରବିବାର ନିଜ ଗାଁ ପାତ୍ରପୁଟକୁ ନିଆଯାଇଥିଲା। ଆଦିବାସୀ ରୀତିନୀତି ଅନୁସାରେ ସମସ୍ତ କାର୍ଯ୍ୟ କରି ବିରାଟ ଶୋଭାଯାତ୍ରାରେ ଶ୍ମଶାନକୁ ନିଆଯାଇଥିଲା। କୋରାପୁଟ ଜିଲ୍ଲାପାଳ ଭି କୀର୍ତ୍ତି ଭାସନ ଓ ଏସ୍ପି ଅଭିନବ ସୋନାକରଙ୍କ ଉପସ୍ଥିତିରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଅନ୍ତିମ ସଂସ୍କାର କରାଯାଇଥିଲା।
ତାଙ୍କର ଯାହା କଣ୍ଟ୍ରିବ୍ୟୁସନ୍ ରହିଲା, ଆମେ ଆମର MS Swaminathan research foundation ସହିତ ଆମେ ମିଶିକରି ନିଶ୍ଚିତ ଭାବରେ ଗୋଟେ ଭଲ, ସବୁବେଳେ ଅନ୍ୟମାନଙ୍କୁ ଇନ୍ସପାୟାର କରିବା ପାଇଁ ଭଲ ଡକୁମେଣ୍ଟେସନ୍ ନିଶ୍ଚିତ ଭାବରେ ଆମେ କରିବୁ ଏବଂ ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ କ୍ରମେ ଆମେ ଆଲୋଚନା କରିକି ଆଗକୁ ବଢ଼ିବୁ ଏ ବିଷୟରେ।
ଅଫ୍ ଅନରରେ ଆମେ ତାଙ୍କୁ ସଲାମି ଦେଲୁ। ଶୋକ ଶସ୍ତ୍ର କରିକି ଆମେ ନିଜର ଯେଉଁ ଦୁଃଖ ଅଛି ତାକୁ ଆମେ ଆଜି ଜ୍ଞାପନ କଲୁ। ଆଉ ତା ଦ୍ୱାରା ଗୋଟେ ଇଣ୍ଡିକେସନ୍ ଯାଉଛି କି ତାଙ୍କର କଣ୍ଟ୍ରିବ୍ୟୁସନ୍ ଆମକୁ ସବୁବେଳେ ମନେ ରହୁଛି ଆଉ ଆଗାମୀ ଦିନରେ ବି ମନେ ରହିବ।
ବିନା ଅତ୍ୟାଧୁନିକ ଜ୍ଞାନକୌଶଳରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ବିରଳ ପ୍ରଜାତିର ଦେଶୀ ଧାନ ବିହନ ସଂରକ୍ଷଣ କରିଥିଲେ ପଦ୍ମଶ୍ରୀ କମଳା ପୂଜାରୀ। ଖାଲି ସେତିକି ନୁହେଁ, ନାରୀ ସଶକ୍ତିକରଣ ଓ ଜଙ୍ଗଲ ସୁରକ୍ଷା ଦିଗରେ ରହିଥିଲା ତାଙ୍କର ଅନେକ ଅବଦାନ। ପ୍ରଥମ ଆଦିବାସୀ ମହିଳା ଭାବେ କୋରାପୁଟ ଜିଲ୍ଲାରୁ 2019 ମାର୍ଚ୍ଚ 16 ତାରିଖରେ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହୋଇଥିଲେ। ତାଙ୍କର ପରଲୋକରେ ସମଗ୍ର କୋରାପୁଟ ଜିଲ୍ଲାରେ ଶୋକର ଛାୟା ଖେଳିଯାଇଛି।
ମୁଁ ତ ତା ସାଙ୍ଗରେ ଛୋଟବେଳରୁ ମିଶିକି କାମ କରୁଥିଲି। ପୁଣି ମୋତେ ବହୁତ ଦୁଃଖ ଲାଗୁଛି, ଆଜି ଆମ କମଳା ପୂଜାରୀ ମା ନାହାନ୍ତି। ସେ ଯେଉଁଠି ଥାଆନ୍ତୁ, ଭଲରେ ଥାଆନ୍ତୁ, ସୁଖରେ ଥାଆନ୍ତୁ। ସବୁବେଳେ ତା ଆଶୀର୍ବାଦ ମୋ ସାଥିରେ ଥାଉ। ତାର ଯେତିକି ଅଧୁରା କାମ ଅଛି ମୁଁ ସେଟାକୁ ପୁରା କରିବି। ପୁଣି ମୋ ଚାଷୀମାନଙ୍କୁ ଧରିକି ମୁଁ ଆଗକୁ ନେବି, ତାର ମନସ୍କାମନା ପୂରଣ କରିବି।
ଆମର କୋରାପୁଟର ବହୁତ ଗର୍ବ, ଆମର ଲେଡ଼ିସ୍ମାନଙ୍କ ପାଇଁ ବି ବହୁତ ଗର୍ବ। ଆଉ ତାଙ୍କେ ଆମର କୋରାପୁଟ ଅନଡିଭାଇଡ଼ କୋରାପୁଟ ପାଇଁ ତାଙ୍କେ ବହୁତ ଗର୍ବରେ ଥିଲେ। ଆମେ ବି ଅଛୁ, ବହୁତ ଦୁଃଖ ଲାଗୁଛି। ଆମେ ସବୁବେଳେ ତାଙ୍କୁ ସବୁ ଜାଗାରେ ଆମେ ତାଙ୍କୁ ସମ୍ମାନ କରି ଆସିଥିଲୁ। ଆମ ପର୍ବରେ ହେଉ କି ଡିଷ୍ଟ୍ରିକ୍ଟ ଲେବୁଲରେ ହେଉ କି ବ୍ଲକ ଲେବୁଲରେ ହେଉ, ତାଙ୍କ ସ୍କୁଲକୁ ବି ଡକା ହେଉଥିଲା। ସବୁ ଇନଭଲ୍ଭ ଫଙ୍କସନ୍ରେ ତାଙ୍କୁ ଡାକିକି ଆମେ ସମ୍ମାନ କରୁଥିଲୁ। ବହୁତ ଦୁଃଖର ବିଷୟ, ଆମକୁ ଟିକେ ଦୁଃଖ ଲାଗୁଛି ଆଉ ଆଜି ତାଙ୍କେ ନାହାନ୍ତି।
କଥା ଗୁଡ଼ା କେବେ ଆଜି ପର୍ଯ୍ୟନ୍ତ ମୁଁ ଦେଖିଛି, ମୁଁ ତ 55 ବର୍ଷ, ମାନେ ଯାହା ମୋର 40-45 ବର୍ଷ ମନେ ଅଛି, କାହା ସହିତ କେବେ ଗଣ୍ଡଗୋଳ ନାହିଁ। ସବୁବେଳେ ସ୍ନେହ ଶ୍ରଦ୍ଧାରେ ହିଁ କଥା ହୁଅନ୍ତି। ବହୁତ ଭଲ ସ୍ତ୍ରୀ ଲୋକ ଗୋଟେ ଥିଲେ। ତାଙ୍କ ନାଁରେ ଗୋଟେ ସାହି ମଧ୍ୟ ଅଛି। ତାଙ୍କର ଯେଉଁ ଏବେ ସ୍ପାଇଟ୍ କଲେଜ ଯେଉଁ ଘର ଅଛି ନା, ସେଟା ହେଉଛି ପୂଜାରୀ ସାହି, ତାଙ୍କ ନାଁରେ ହେଇଛି ପୂଜାରୀ ସାହି। ଆଗରୁ ହିଁ ସେମାନେ ଗୋଟେ ମାନେ ଆଦିବାସୀ ଘରର ଗୋଟେ ସମ୍ଭ୍ରାନ୍ତ ପରିବାର ତାଙ୍କେ।
କମଳା ପୂଜାରୀଙ୍କ ଶେଷ ଯାତ୍ରାରେ ଜନପ୍ରତିନିଧି, ସମାଜସେବୀ, ସାଧାରଣ ଜନତା ସାମିଲ ହୋଇ ଶେଷ ଦର୍ଶନ କରିଥିଲେ। ଜୟପୁର କ୍ୟାମେରା ପର୍ସନ ଏମ୍ ସନ୍ତୋଷଙ୍କ ସହ ହୃଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।